ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା ଏବଂ ତାର ଭିତରୁ ଝୁଲଣ ଗୋଟେ ଅନ୍ୟତମ ରହିଛି, କାହିଁକିନା ବେଶ ମଠ ମନ୍ଦିର ଶ୍ରୀମନ୍ଦିରରେ ମଧ୍ୟ ଉତ୍ସବ ମୁଖର ଥାଏ ଏଇ ଝୁଲଣ ଯାତ୍ରାକୁ ନେଇକି। ଏବଂ କାହିଁକିନା ରାଧାକୃଷ୍ଣଙ୍କର ଏଇ ଗୋଟେ ସ୍ୱତନ୍ତ୍ର ଥିଲା ଏବଂ ଇଏ ହେଉଛି କୁହାଯାଏ ବର୍ଷା ଋତୁର ଇଏ ରାଧାକୃଷ୍ଣଙ୍କର ଗୋଟେ ଯାତ୍ରା ବୋଲି କୁହାଯାଉଛି ଝୁଲଣ ଯାତ୍ରା। କେବଳ ବୃନ୍ଦାବନ ନୁହଁ, ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରତ୍ୟେକଟି ମଠବାଡ଼ିରେ ଏହି ଝୁଲଣ ଯାତ୍ରା ଦେଖିବାକୁ ମିଳେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଝୁଲଣ ଯାତ୍ରାରେ କ'ଣ କ'ଣ ରହିଛି, ପରମ୍ପରା କ'ଣ କ'ଣ ରହିଛି, କାହିଁକିନା ସେ ପରମ୍ପରା ଏବେ ଦେଖିବାକୁ ମିଳୁନି। କାହିଁକିନା ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ୱପ୍ନ ଦେଖିଲେ ଏବଂ ସେହି ସମୟରେ ମଠବାଡ଼ି ଗୁଡ଼ିକ ଭାଙ୍ଗି ଦିଆଯାଇଥିଲା ଏବଂ ସେ ମଠବାଡ଼ିରେ ଆଉ ଝୁଲଣ ସେଭଳି ଭାବରେ ଦେଖିବାକୁ ମିଳୁନି। ତେବେ ଯାହା ହେଉନା କାହିଁକି, କିଛି ମାତ୍ରାରେ ଅନ୍ୟ ମଠବାଡ଼ିରେ ସେ ଝୁଲଣ ଯାତ୍ରା କରାଯାଉଛି। ମୁଁ ବିଶେଷ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବିଶ୍ୱନାଥ ସାମନ୍ତରାୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଶରତ ବାବୁ, ସେ ଝୁଲଣ ଆଉ ଏବେ ଦେଖିବାକୁ ମିଳୁନି, କାହିଁକିନା ସେ ସମୟରେ ଗୋଟେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଥାଏ ଝୁଲଣ ଯାତ୍ରା। ଆମେ ଅପେକ୍ଷା କରିଥାଉ ଯେ କେବେ ଆସିବ ଝୁଲଣ, ସେ ମଠ ବାଡ଼ିକୁ ଯାଇକି ଝୁଲଣ ଦେଖିବା ଏବଂ ଯେଉଁ ଝୁଲଣ କୁଞ୍ଜରେ ଝୁଲିଥାନ୍ତି ରାଧାକୃଷ୍ଣ, ସିଏ ଆଉ ଦେଖିବାକୁ ମିଳୁନି। କେବଳ ଶ୍ରୀମନ୍ଦିର ଆଉ କିଛି ମଠବାଡ଼ିରେ କାଁ ବା ସେ ଝୁଲଣ ଯାତ୍ରା।
आया सावन के महीना, झूले अवध ବିହାରୀ ନା। ଏ ଗୀତ ଆଉ ଶୁଣିବାକୁ ମିଳୁନି କର୍ଣ୍ଣପଟରେ, କାହିଁକିନା ଯେତେ ମଠ ବାଡ଼ି ରହିଛି, ଆମ ପିଲାବେଳ କଥା ମନେ ପଡୁଛି। ଆମ ନିଜେ ଗୁରୁଜନମାନଙ୍କ ସହିତ, ପିତାମାତାଙ୍କ ସହିତ ଆମେ ଯାଉଥିଲୁ ମଠ ବାଡ଼ିରେ ଝୁଲଣ ଦେଖିବା ପାଇଁକା। ପ୍ରତ୍ୟେକ ମଠରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟି ପୁଅ ନାଚ, ଦେବଦାସୀ ନୃତ୍ୟ, ପାଲା ଇତ୍ୟାଦି ପରିବେଷଣ କରାଯାଉଥିଲା। ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ିକ ଏତେ ଆନନ୍ଦଦାୟକ ଥିଲା। ଆଉ ସବୁଠାରୁ ବିଶେଷ ଆନନ୍ଦଦାୟକ ଥିଲା ସେଇ କିଶୋରୀ କାହ୍ନା ଯୋଉ ଝୁଲୁଥାନ୍ତି ଏକତ୍ର ଭାବରେ ସଖୀଗଣଙ୍କ ସହିତ, ଯୋଉ ପ୍ରକାର ପରିବେଷଣ କରାଯାଉଥାଏ, ଝୁଲାଓ ଗୋ କିଶୋରୀ କାହ୍ନା, କିଶୋର କିଶୋରୀ ନାମେ କୁଞ୍ଜେ ଉଡୁବାନା। ସେଇ ପ୍ରାଚୀନ ସଙ୍ଗୀତ, ସେଇ ବନମାଳୀଙ୍କର ପଦ୍ୟାବଳୀ, ଓଡ଼ିଶାର ଯୋଉ କବିପୁଙ୍ଗମାନଙ୍କର ରଚନା ଏତେ ରସାଣିତ ଭାବରେ ପରିବେଷଣ କରାଯାଏ। ତେଣୁ ସେ ଝୁଲଣ ଉତ୍ସବକୁ ସମସ୍ତେ ଚାହିଁଥାନ୍ତି, କେତେବେଳେ ଶ୍ରାବଣ ମାସ ଆସିବ, ଶୁକ୍ଳପକ୍ଷ ନବମୀ ଝୁଲଣର ଅୟମାରମ୍ଭ ହବ। ତେଣୁ ସିଏ ଗୋଟିଏ ଏଭଳି ଯାତ୍ରା ଯାହାକି ଓଡ଼ିଶାର ପୁରପଲ୍ଲୀରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ।
ଏଭଳି ଏକ ଯାତ୍ରା ପୁରପଲ୍ଲୀରେ ମଧ୍ୟ ପ୍ରାୟତଃ ଲୋକ ଆସିଥାନ୍ତି ଦର୍ଶନ କରିବା ପାଇଁ ବିଭିନ୍ନ ମଠବାଡ଼ିକୁ। ଏବଂ ପରବର୍ତ୍ତୀ ସମୟରେ ମୁଁ ପୁଣି ଫେରିବି, ମୋ ସହିତ ବିଶ୍ୱନାଥ ସାମନ୍ତରାୟ ଯୋଡ଼ିଛନ୍ତି। ବିଶ୍ୱନାଥ ବାବୁ, ସେ ଯେଉଁ ଝୁଲଣ କହିଲେ ମନ ଭିତରେ ଗୋଟେ ଆସିଯାଏ ଯେ ପ୍ରତିଯୋଗିତାମୂଳକ ଥାଏ ବିଭିନ୍ନ ମଠବାଡ଼ିରେ, କିନ୍ତୁ ତାକୁ ଆଉ ଦେଖିବାକୁ ମିଳୁନି ଏବେ ଆଉ।
ସଦା ଶ୍ରୀମତ୍ ବୃନ୍ଦାବନ ବସତି ନୀଳା ପରିଚୟ। ଏଠି ସଦାବେଳେ ବୃନ୍ଦାବନ ସମ ନୀଳା ଚାଲିଥାଏ। ଝୁଲଣ ତ ସାରା ଭାରତ ବର୍ଷରେ ଶ୍ରାବଣ ମାସରେ ଆରମ୍ଭ ହୁଏ, କିନ୍ତୁ ଜଗନ୍ନାଥଙ୍କର ଏଇ ରାସ ଆଷାଢ଼ ମାସର ଗୁଣ୍ଡିଚା ଯାତ୍ରାରୁ ଏଇଟା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହେଇଥାଏ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଗୁପ୍ତ ରାସ ଚାଲିଥାଏ। ତାପରେ ଯେତେବେଳେ ଝୁଲଣ ଯାତ୍ରା ହୁଏ, ସେତେବେଳେ ପୁରୀର ଜଗନ୍ନାଥ ମନ୍ଦିର ସହିତ ସମସ୍ତ ମଠବାଡ଼ିରେ ଯେତେ ସବୁ ତାଙ୍କର ଇଷ୍ଟ ଦେବତା ଅଛି, ସମସ୍ତେ ଝୁଲିଥାନ୍ତି। କେବଳ ରାଧାକୃଷ୍ଣ ନୁହନ୍ତି, ବହୁତ ଆମର ଏଠି ରାମାନୁଜ ସମ୍ପ୍ରଦାୟର ମଠ ଅଛି, ସେଠି ରାମଲାଲାଜୀ ତାଙ୍କ ସୀତା ଏବଂଙ୍କ ସହିତ ମଧ୍ୟ ଝୁଲିଥାନ୍ତି ଝୁଲଣ ମାନଙ୍କରେ। ଏବଂ ଏଇଟା ମଠବାଡ଼ିର ଗୋଟେ ଆମ ପୁରୀ ସହର ଗୋଟେ ଉତ୍ସବ। ସେତେବେଳେ ଆମେ ପିଲାବେଳେ ଯେତେବେଳେ ଦେଖୁ, ଏଠି ଏମାର ମଠ ସବୁଠୁ ବଡ଼ ଝୁଲଣ ଆମେ ଦେଖିବା ଯାଉ। ସେଠି ବି ଭୀମ, ଦୁସା, ନାଗା, ବିଭିନ୍ନ ଓଡ଼ିଶାର ସାଂସ୍କୃତିକ ଜିନିଷ, ଓଡ଼ିଶାର ଯେଉଁ ଗୋଟିପୁଅ ନାଚ, ଓଡ଼ିଶାର ବିଭିନ୍ନ ପାଲା, ଦାସକାଠିଆ, ଓଡ଼ିଶାର ସତ୍ୟନାରାୟଣ ପାଲା, ଏଇସବୁ ଜିନିଷ ଗୁଡ଼ାକ ଆଉ ଦେଖିବାକୁ ମିଳୁନି। ଆଉ ଓଡ଼ିଶୀର ସେଇ ଯେଉଁ ଛନ୍ଦ ଆଉ ଆଖି ମାନେ ଆଉ କାନକୁ ଶୁଗାଯାଉନି। ଯେଉଁ ପରିକ୍ରମା ପ୍ରକଳ୍ପ ନାଁରେ ମଠ ଗୁଡ଼ାକ ସବୁ ଧ୍ୱଂସ କରିଦେଲେ, ଗୋଟେ ଇତିହାସର ପରିସମାପ୍ତି ହେଇଗଲା। ସେ ଇତିହାସ ଆମେ ଜଗନ୍ନାଥଙ୍କୁ ଡାକୁ, ସେ ଇତିହାସର କେମିତି ପୁନରାବୃତ୍ତି ହେବ? ଯଦି ଶ୍ରୀମନ୍ଦିର ପ୍ରଶାସନ ସେଇ ମଠ ଗୁଡ଼ାକ ଫେର ଉଜ୍ଜୀବିତ କରିପାରିବ ଏବଂ ତାଙ୍କୁ ସେଇ ଯେଉଁ ପୁରୁଣା ଯେଉଁ ପରମ୍ପରା, ଯେଉଁ ମଠ ସଂସ୍କୃତିର ପରମ୍ପରା, ଯେଉଁ ଝୁଲଣ ଯାତ୍ରା, ସେ ଯଦି ତାଙ୍କୁ ସାହାଯ୍ୟ, ସରକାରୀ ସାହାଯ୍ୟ ଦ୍ୱାରା ଏଇଟା କରାଯାଇପାରିବ, ତାହେଲେ ଆଗାମୀ ପିଢ଼ିମାନେ ଆମ ସଂସ୍କୃତି ବିଷୟରେ ଜାଣିପାରିବେ। ନହେଲେ କେବଳ ଏହା ମାନେ ପ୍ରଦର୍ଶନୀ ଭଳିଆ ଶ୍ରୀମନ୍ଦିର ଭିତରେ ହିଁ ଏଇଟା ରହିଯିବ। ଆଉ ଆଗାମୀ ପିଢ଼ିମାନେ ଜାଣିବେନି ଯେ ଝୁଲଣ କ'ଣ, ଖାଲି ବୋଧହୁଏ ଦିଅଁ ଝୁଲନ୍ତି। ଯେ ବିଭିନ୍ନ ସମ୍ପ୍ରଦାୟର ଯେଉଁ ଯେମିତି ନୃସିଂହ ଆଚାର୍ଯ୍ୟ ମଠରେ ନରସିଂହ ମହାପ୍ରଭୁ ଝୁଲନ୍ତି, ଏଇଠି ଏମାର ମଠରେ ରାମଲାଲା ଝୁଲନ୍ତି, ରାଧାଲି ମଠରେ କୃଷ୍ଣ ରାଧାକୃଷ୍ଣ ଝୁଲନ୍ତି। ଏଇଟା ଯୋଉ କହୁଛନ୍ତି
ନିଶ୍ଚିତ ଇଏ ଗୋଟେ ଓଡ଼ିଶାର କଳା ସଂସ୍କୃତି ଏବଂ ଇଏ ଗୋଟେ ପରମ୍ପରା ରହିଛି ଶରତ। ସେ ତ ଝୁଲଣ ଯାତ୍ରାରେ ତାର ଗୋଟେ ନିଆରା ଗୀତ ମଧ୍ୟ ପରିବେଷଣ କରାଯାଇଥାଏ ସେ ଝୁଲଣରେ, ଏବଂ ସିଏ ଆଉ ମଧ୍ୟ ଶୁଭୁନି।
ଦେଖନ୍ତୁ, ଆମର ମାନଭଞ୍ଜନ ବା ରାସଲୀଳା, ଶ୍ରୀକୃଷ୍ଣ ରାସଲୀଳାରେ ଯୋଉଗୁଡ଼ିକ ରହିଥାନ୍ତି, କୃଷ୍ଣ ଯାଇଛନ୍ତି ଚନ୍ଦ୍ରାବତୀ ବଳିଙ୍କର କେଳିକୁଞ୍ଜକୁ ଯାଇଛନ୍ତି, ସେତେବେଳେ ସେ ଝୁଲଣରେ ଝୁଲିଛନ୍ତି। ସେ ଯୋଉ
ଝୁଲଣ ଗୀତ କ'ଣ ରହିଛି, ଦୁଇ ପଦ?
ଝୁଲାଓ ଗୋ ଝୁଲଣ ଦୋଳି, ବିଭିନ୍ନ ପ୍ରକାର ଗୀତ ରହିଛି ମହାପ୍ରଭୁଙ୍କର ଝୁଲଣ। ଏ ଗୋଟେ ଭକ୍ତି ରସ ପରିବେଶିତ ହଉଥାଏ, ସେତେବେଳେ ମଧ୍ୟ ରୋମାଞ୍ଚ ଜାତ ହେଇଥାଏ ଶରୀରରେ। ଆମର ପୂର୍ବ ସୁରୀମାନେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଯୋଉ ତାଙ୍କର ଝୁଲଣ କୁଞ୍ଜରେ ଝୁଲେଇଥାନ୍ତି, ପ୍ରାକୃତିକ ଉପାୟରେ ଅନେକ ପୁଷ୍ପ ଲତା ପରିବେଷ୍ଟିତ କରିକିରି କୁଞ୍ଜ କରାଯାଇଥାଏ, କଦମ୍ବ ଫୁଲରେ ସଜ୍ଜିତ କରାଯାଇଥାଏ। ରାଧାରାଣୀଙ୍କ ସହିତ କୃଷ୍ଣ ଭଗବାନଙ୍କୁ ଝୁଲେଇଥାନ୍ତି, ଅଷ୍ଟ ସଖୀମାନେ ମଧ୍ୟ ସେଠାରେ ରହିଥାନ୍ତି, 16 ସହସ୍ର ଗୋପକନ୍ୟାଙ୍କର ମଧ୍ୟ ଚିତ୍ରଣ କରାଯାଇଥାଏ। ତେଣୁ ଇଏ ଗୋଟେ ରାସ, ପ୍ରାବୃତ ରାସ, ଯୋଉଟାକି ସମସ୍ତ ମଠବାଡ଼ିରେ, ଶ୍ରୀକ୍ଷେତ୍ରରେ ସାଧାରଣତଃ ଯେତେ ସବୁ ପିଲାମାନଙ୍କୁ ନେଇକରି ତାଙ୍କର ଅଭିଭାବକମାନେ ଦର୍ଶନ କରିବାକୁ ଯାଇଥାନ୍ତି, ଆଜିକା ଦିନରେ ଆଉ ସେଗୁଡ଼ିକ ଦେଖିବାକୁ ମିଳୁନି।
ନିଶ୍ଚୟ, ଆଜିକା ଦିନରେ ସେଗୁଡ଼ିକ ଆଉ ଦେଖିବାକୁ ମିଳୁନି, ଯାହାକୁ ନେଇକି ମଧ୍ୟ ବିଭିନ୍ନ ମଠ ବାଡ଼ିରେ ଆଉ ସେଭଳି ଝୁଲଣ ମଧ୍ୟ ନାହିଁ। କେବଳ ଯାହାକି ଶ୍ରୀମନ୍ଦିର ପରିସରରେ ଝୁଲଣ ଅନୁଷ୍ଠିତ ହୋଇଥାଏ ଏବଂ କାଁ ଭାଁ କିଛିଟା ମଠ ଯେଉଁମାନେ ପ୍ରାୟତଃ ଶ୍ରୀମନ୍ଦିର ଠାରୁ ବାହାରେ ରହିଛନ୍ତି, ସେଇ ମଠ ଗୁଡ଼ିକରେ ଝୁଲଣ ଯାତ ଅନୁଷ୍ଠିତ ହୋଇଥାଏ। ତେବେ କଥା ଉଠୁଛି, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ମଠ ଗୁଡ଼ିକ ଥିଲା ତାକୁ ଭାଙ୍ଗି ଦିଆଯାଇଛି, ଯଦି ତାର ପୁନରୁଦ୍ଧାର ହୁଏ ଏବଂ ତାର ଭିତରେ ଝୁଲଣ କରିବାକୁ ସେମାନଙ୍କୁ ମଧ୍ୟ କୁହାଯାଏ, ପ୍ରୋତ୍ସାହିତ କରାଯାଏ, ହୁଏତ ସେମାନେ ମଧ୍ୟ ଝୁଲଣ କରିବେ ଏବଂ ସମସ୍ତେ ମଧ୍ୟ ଦେଖିବେ। କାହିଁକିନା ଝୁଲଣ ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ ବର୍ଷାକାଳୀନ ଇଏ ରାସ ରଚିଥାନ୍ତି ରାଧା ଗୋବିନ୍ଦ।